ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ଚାଲିବ। ବିଜେଡିର ଅଳକା ମହାନ୍ତି, ବିଜେପି ରାଧାରାଣୀ ପଣ୍ଡା ଓ କଂଗ୍ରେସର କିଶୋର ପଟେଲଙ୍କ ସମେତ 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ମୋଟ 2,14,878 ଭୋଟର। 50% ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଛି। ସେଥିମଧ୍ୟରୁ 60ଟି ବୁଥ୍ ସମ୍ବେଦନଶୀଳ ଏବଂ 5ଟି ପିଙ୍କ ବୁଥ୍ ରହିଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 1000 ପୋଲିସଙ୍କ ସହ 3 କମ୍ପାନୀ କେନ୍ଦ୍ରୀୟ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବ୍ରଜରାଜନଗର ବିଧାନସଭା ଆସନ ଉପନିର୍ବାଚନରେ ସମୁଦାୟ 11 ଜଣ ପ୍ରାର୍ଥୀ ଅଛନ୍ତି। ଆସନ୍ତା 3 ତାରିଖରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ।
ଭୋଟ ଦେବାକୁ ଆଇଛୁ, ବ୍ୟବସ୍ଥା ଦେଖିଲୁ ବହୁତ ଭଲ ଅଛି। ଲୋକଙ୍କ ପ୍ରତି କେତେ ଉତ୍ସାହ ଅଛି ଭୋଟ ଦେବା ପାଇଁ, ଏତେ ଖରାରେ, ଏତେ ଜଲ୍ଦି, ଏତେ ଭିଡ଼। ତାରପରେ ଧନ୍ୟବାଦ ଦେବୁ, ବ୍ୟବସ୍ଥା ଯେନ୍ ହିସାବ ହେଇଛି ବହୁତ ଭଲ ହେଇଛି।
ସଠିକ୍ ପ୍ରାର୍ଥୀ ବାଛିବୁ, ଆଗାମୀ ଦିନରେ ଆମର ସବୁ ସମସ୍ୟା ସମାଧାନ କରିବେ ସେଇ ପ୍ରାର୍ଥୀ ବାଛିବୁ।
ଯେହେତୁ ଆମେ ଗୋଟେ ଦେଶର ନାଗରିକ, ଭଲ ଲାଗୁଛି ଭୋଟ ଦେଇକିରି। ଆମେ ଚାହୁଁଛୁ ଯିଏ ବି ଜିତିବ ଆଉ ଆମ ପାଇଁ କିଛି ଭଲ କରିବ।
ପ୍ରତ୍ୟେକ ବର୍ଷ ଆସେ, ପ୍ରତ୍ୟେକ ବର୍ଷ ଦିଏ, ଏଥର ଟିକେ ଉତ୍ସାହ ବେଶୀ ଅଛି।
ମୋତେ ବହୁତ ଖୁସି ଲାଗୁଛି। ଆଉ ଭୋଟ ଦେବା ସମସ୍ତଙ୍କର ଅଧିକାର, ସମସ୍ତେ ଭୋଟ ଦେବା କଥା। ଯିଏ ଆମ ପାଇଁ ସବୁ ଆମ ଅସୁବିଧା ସୁବିଧା ଅସୁବିଧାରେ ଯିଏ ଠିଆ ହେବ, ମୁଁ ତା ପାଇଁ ଭୋଟ ଦେଇଛି।
ବହୁତ ବହୁତ ଉତ୍ସାହ, ମାନେ ବହୁତ ଦିନ ପରେ ମାନେ ଗୋଟେ ଆଉଥରେ ମାନେ ରି ଇଲେକ୍ସନ୍ ହେଉଛି, ସେଥିପାଇଁ ବହୁତ ଉତ୍ସାହ ଅଛୁ। ହଁ, ଯିଏ ଆମ ଅଞ୍ଚଳ ପାଇଁ ମାନେ ଭଲ କାମ କରିପାରିବ ତାକୁ ଆମେ ଇଏ ମନୋନୀତ କରିବୁ ବୋଲି ଇଏ କରିଛୁ।
କିଭଳି ଭାବେ ଚାଲିଛି ମତଦାନ, ଅଧିକ ସୂଚନା ପାଇଁ ଲଖନପୁର ପିଙ୍କ ବୁଥରେ ଅଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଏବଂ ସମ୍ବଲପୁର ବ୍ରଜରାଜନଗର ବିଧାନସଭା ଅଞ୍ଚଳର ରମ୍ପିଲା ପଞ୍ଚାୟତ ବରପାଲି ଗାଁରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ଚାଲିଛି ଏବଂ ଭୋଟରଙ୍କ ଭିତରେ ସେଠାରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ଭୋଟ ଦେବା ପାଇଁ। ସେଠାରୁ ଆମ ସହିତ ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ମହେନ୍ଦ୍ରଙ୍କ ପାଖକୁ ଯିବା। ମହେନ୍ଦ୍ର, କେମିତି ଆପଣ ଦେଖୁଛନ୍ତି ବୁଥ ବାହାରର ଚିତ୍ର, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ?
ସୁନିତା, ଆପଣ ଜାଣିଛନ୍ତି ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତିଙ୍କର ଅକାଳ ବିଯୋଗ ଯୋଗୁଁ ଆଜି ଉପନିର୍ବାଚନ ପାଇଁ ମତଦାନ ହେଉଛି। ମୁଁ ଅଛି ଲଖନପୁର ବ୍ଲକର 77 ନମ୍ବର ବୁଥରେ ଅଛି। ଏଠି 1201 ଜଣ ଭୋଟର ରହିଛନ୍ତି, ତନ୍ମଧ୍ୟରୁ ପୁରୁଷଙ୍କ ସଂଖ୍ୟା 992 ରହିଛି ଏବଂ ମହିଳାଙ୍କ ସଂଖ୍ୟା 609 ରହିଛି। ଯଦି ମୋଟାମୋଟି ଭାବରେ ଆମେ ଯଦି କହିବା, ଉପନିର୍ବାଚନ ପାଇଁ ଯେଉଁ 279 ଗୋଟି ବୁଥ ରହିଛି ଏବଂ 50ଟି ସମ୍ବେଦନଶୀଳ ବୁଥ ରହିଛି, ସେହି ବୁଥ ଗୁଡ଼ିକରେ ଆଜି ମତଦାନ ହେଉଛି। ଆପଣ ଦେଖିପାରୁଥିବେ ଇଏ ପିଙ୍କ ବୁଥର ଚିତ୍ର, ଯେଉଁଭଳି ଭାବରେ ମହିଳାମାନେ ହିଁ ଏଠାରେ ନିର୍ବାଚନ ପରିଚାଳନା କରୁଛନ୍ତି ଏବଂ ବ୍ୟାପକ ମାତ୍ରାରେ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁ ରହିଛି 145ଟି CCTV camera ଲଗାଯାଇଛି ଏବଂ ବ୍ରଡକାଷ୍ଟିଂ ହେଉଛି। ମୋଟାମୋଟି ଭାବରେ ଯଦି ଆମେ କହିବା, 9ଟା ସୁଦ୍ଧା ମତଦାନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ମୁଁ ପ୍ରଥମେ ଯିଏ ଲଖନପୁର ର ଯେଉଁ 7ଟି ବୁଥର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବି। ତ କ'ଣ କହିବେ, 9ଟା ପର୍ଯ୍ୟନ୍ତ ଆପଣ ଭୋଟରମାନଙ୍କ ପାଇଁ କି କି ବ୍ୟବସ୍ଥା କରିଛନ୍ତି ଆଉ ମତଦାନ କିଭଳି ରହିଛି?
ଆମର ହେଲା ଏଇଟା ବୁଥ ନମ୍ବର 77, ଆମର ଏଇଟା ହେଲା ଲଖନପୁର କ୍ଲୋଜ୍ ପ୍ରାଇମେରୀ ସ୍କୁଲ, ଏଇଟା ପିଙ୍କ ବୁଥ। ଆଉ ଆମର ହେଲା ପାନୀୟ ଜଳ ବ୍ୟବସ୍ଥା ହେଇଛି, ତାପରେ ଟେଣ୍ଟର ବ୍ୟବସ୍ଥା କରାହେଇଛି, ଆମର ହେଲା ସେଲ୍ଫି ଷ୍ଟାଣ୍ଡ ବି ହେଇଛି। ଆଉ ଏଇଟା ହେଲା ଆମର ହେଲା ଗୋଲାପୀ ମତଦାନ କେନ୍ଦ୍ର। ଏଥିରେ ଆମର ସବୁ presiding officer, polling officer, first polling officer ଯାହା ଅଛନ୍ତି ସବୁ ଫିମେଲ୍, ଆମର ଯାହା ଲେଡି ଷ୍ଟାଫ୍ ଅଛନ୍ତି। ବାକି ମୋଟାମୋଟି ଭାବରେ ଭୋଟ ଠିକ୍ ହିସାବରେ ଚାଲିଛି।
ତ ଆମେ କିଛି ମହିଳା ଭୋଟରଙ୍କ ପାଖକୁ ଯିବା। ଆଜି ଆପଣ ଉପନିର୍ବାଚନରେ ମତଦାନ ସାବ୍ୟସ୍ତ କରିବା ପାଇଁ ଆପଣ ମତଦାନ କେନ୍ଦ୍ରକୁ ଆସିଛନ୍ତି, କିଭଳି ଦେଖୁଛନ୍ତି ଆପଣ ଯେଉଁ ମତଦାନ ସାବ୍ୟସ୍ତ କରୁଛନ୍ତି?
ବହୁତ ଖୁସି ଲାଗୁଛି, ଆଉ କିନ୍ତୁ ବହୁତ ଭିଡ଼, ଯେହେତୁ ଆମେ ପାଖାପାଖି 2 ଘଣ୍ଟା ହେଲାନ ଆସିକି ଲାଇନ୍ରେ ଛିଡ଼ା ହେଇଛୁ। ତଥାପି ବହୁତ ଖୁସି ଲାଗୁଛି। ଆମେ ଆମର ଉପନିର୍ବାଚନ ଆମେ ଦେଇକିରି ଆମର ପ୍ରାର୍ଥୀ ଚୟନ କରମୁ ନିଜର ଇଚ୍ଛାରେ, ଆଉ ଆଶା କରାଯାଉଛି ଯେ ସେମାନେ ଆମର ଅଞ୍ଚଳ ପାଇଁ କିଛି ବିକାଶ କରିବେ ତାଙ୍କର ସୀମିତ ସମୟରେ। ଏତିକି କହିବୁ ମୋର ବକ୍ତବ୍ୟ।
ଆପଣ ଯେହେତୁ କିଶୋର ମହାନ୍ତିଙ୍କୁ ବିଧାୟକ ରୂପେ ପାଇଥିଲେ, ତାଙ୍କର ଅକାଳ ବିଯୋଗ ହେଲା, ଯେହେତୁ ପୁଣି ଥରେ ଆପଣ ମତଦାନରେ ଆପଣ ଜଡ଼ିତ ହେଇଛନ୍ତି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ସେ ତାଙ୍କର କାର୍ଯ୍ୟକାଳରେ ତ ବହୁତ ଭଲ ଥିଲେ, ଆଉ ଆମେ ଏମିତି କହିପାରିବାନି କି ଆମେ ଗୋଟେ ପର୍ସନାଲ ପାର୍ଟିକୁ ଆମେ ଦେବୁ ବୋଲି। ଆମେ ଆମର ମତ ଅନୁସାରେ ଆମେ ପ୍ରାର୍ଥୀ ଚୟନ ଆମେ କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆଉ ଜଣେ ଅଛନ୍ତି, ଚେନ୍ନାଇରୁ ଆସିଛନ୍ତି ମତଦାନ ଦେବା ପାଇଁ। ଆପଣ କ'ଣ କହିବେ, ଆଜି ମତଦାନ ସାବ୍ୟସ୍ତ କରିସାରିଛନ୍ତି?
ଭୋଟ ତ ବହୁତ ବଢ଼ିଆ ସେ ହଉଛେ। ଏଇନେ ବହୁତ ବହୁତ ଭିଡ଼ ଅଛନ୍, ଯେନ୍ତାକି ଏତ୍କି ଖରା ଥିଲେ ବି ଏତ୍କି ଲୋକ ଭିଡ଼, ଏତ୍କି ଲୋକ ଆସିକରି ଭୋଟ ଦଉଛନ୍, ସେଟା ବହୁତ ବଡ଼ କଥା ଏ। ସେମାନେ ତାଙ୍କର
ଆପଣ ମତଦାନ କଲେ, କେତେ ଖୁସି?
ମୁଁ ବହୁତ ଖୁସି। ମୁଁ ତାମାନେ ବହୁତ ଭଲ ଲାଗଲା ଭୋଟ ଦେଇକରି ଯେ ଆମେ ଏଇ ଚାନ୍ସ ତ ସବୁ।
ଆମେ ଦେଖୁଛେ ଲଖନପୁର ପିଙ୍କ ବୁଥରୁ କିଭଳି ଭାବରେ ସେଠାରେ ଚିତ୍ର ରହୁଛି ବୁଥରେ ଏବଂ ମତଦାନକୁ ନେଇ ଭୋଟରଙ୍କ ଭିତରେ କେତେ ଉତ୍ସାହ ରହୁଛି, ପ୍ରତିକ୍ରିୟା ନେଉଥିଲେ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର। ବର୍ତ୍ତମାନ ଶ୍ରବଣ ପତି ଆମ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ମତଦାନ କେମିତି ଚାଲିଛି, କେମିତି ଚିତ୍ର ଆପଣ ଦେଖୁଛନ୍ତି ବୁଥ ବାହାରେ?
ଦେଖନ୍ତୁ ସୁନିତା, ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ଏବଂ ବ୍ରଜରାଜନଗରର ବର୍ଡର ଯୋଉ ଗାଁ ରହିଛି ରମ୍ପେଲା ପଞ୍ଚାୟତର ବରପାଲି ଗ୍ରାମରେ। ଏ ହେଉଛି ବରପାଲି ପ୍ରାଥମିକ ବିଦ୍ୟାଳୟ। ଏଠାରେ ଦେଖନ୍ତୁ ଚାଲିଛି, ଏଇଟା ହେଉଛି 251 ନମ୍ବର ବୁଥ। ଏଠି ପାଖାପାଖି 800ରୁ 900 ଭୋଟର ରହିଛନ୍ତି। ବର୍ତ୍ତମାନ ଆମ ସହିତ କିଛି ଭୋଟର ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେଇଯିବା। ଆଜି ପୁଣି ଆଉଥରେ ଉପନିର୍ବାଚନ ଆସିଛି ବ୍ରଜରାଜନଗରରେ, କେମିତି ଦେଖୁଛନ୍ତି, କେମିତି ଭୋଟିଂ ଚାଲିଛି ଆଜ୍ଞା?
ଭୋଟ ତ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି, କିନ୍ତୁ ବହୁତ ଦୁଃଖର କଥା, ଆମକୁ ଦୁଇଥର ଦୁଇ ନମ୍ବର ଥର ଆମକୁ ଇଲେକ୍ସନରେ କରିବାକୁ ପଡ଼ିଥିଲା। ଆଉ ସମସ୍ତ ଯେଉଁ ଅଛି, ଆମେ 82% ଭୋଟ ସବୁବେଳେ ଆମେ କରିଛୁ। ଆଉ ମୋତେ ଲାଗୁଛି ଏଥର ଆମେ 85% ଭୋଟ କରିବୁ ବୋଲି ବିଶ୍ୱାସ ଅଛି।
ନିଶ୍ଚିତ ଆଜ୍ଞା, ଆପଣ କାଣା କହିବେ?
ଯାହା କହିଲେ ତାହା ତ କହିବେ।
ଦେଖନ୍ତୁ, ବର୍ତ୍ତମାନ ଏଠି ଆମେ ଦେଖୁଛୁ ଭୋଟର ମାନଙ୍କୁ ଆଣିବା ପାଇଁ ଏଠି ଯୋଉ ଭୋଟର ମାନେ ଆସିପାରିବେନି ବା ଦିବ୍ୟାଙ୍ଗ ସେମାନେ, ତାଙ୍କ ପାଇଁ ଟ୍ରାଇସାଇକେଲର ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବରେ ଲୋକମାନେ ବି ଆମେ ଦେଖୁଥିବେ ଲମ୍ବା ଲାଇନ ଲାଗିଛି, ଯେହେତୁ ଖରା ରହିଛି। ଆମେ କିଛି ମହିଳା ଭୋଟର ମାନେ ଅଛନ୍ତି ଆମ ସହିତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଭୋଟ ଦେଇ ଆସିଛନ୍ ଆଜ୍ଞା, କେନ୍ତା ଲାଗୁଛେ, କାଣା କହିବେ? ଅଛି କାଣା କହିବେ ଆପଣ, କିଛି କହିବେ? ଭୋଟ ଦେଇ ଆସିଛନ୍, କେତେବେଳୁ ଆସିଲେନି ଆଜ୍ଞା?
7 ବଜେ।
କେନ୍ତା ଲାଗୁଛେ ବ୍ରଜରାଜନଗରରେ? ଆଉ
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ସିଧାସଳଖ ଆମକୁ ସୂଚନା ଦେଉଥିଲେ ରମ୍ପେଲା ପଞ୍ଚାୟତ ବରପାଲି ଗାଁରେ କିଭଳି ଭାବରେ ସେଠାରେ ଭୋଟିଂ ଚାଲିଛି, ମତଦାନ କେମିତି ଚାଲିଛି, ତା ସହିତ ଭୋଟରଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ।